ଏବେ ଝାଡ଼ଖଣ୍ଡର ଜଙ୍ଗଲରେ ଅଛି, ଯୋଉଟାକି ଆମେ ଚାହୁଁଛେ ଏଠି ଶିମିଳିପାଳକୁ ଫେରେଇ ଆଣିବା ପାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ ମନିଟରିଂ କରୁଛି, ନିଘା ରଖୁଛି, ଚେଷ୍ଟା ଚଲେଇଛନ୍ତି। ଆମର ବନ ବିଭାଗ ସେଠି ଏବେ ଅଛନ୍ତି, ତାଙ୍କର ମୁଭମେଣ୍ଟଟାକୁ ୱାଚ୍ କରୁଛନ୍ତି, କୁଆଡ଼େ ଯିବେ, କେମିତି କ'ଣ କରୁଛି ବୋଲି, କ'ଣ ଖାଉଛି ନ ଖାଉଛି, ସେ ଦିଗରେ ଆମର ବନ ବିଭାଗ ଡିପ୍ଲଏଡ୍ କରାହେଇଛି, ସେ ଅନୁଧ୍ୟାନ କରୁଛନ୍ତି। ଆଜି ଆମ ରିଭ୍ୟୁ ମିଟିଂ ଥିଲା। ରିଭ୍ୟୁ ତ ଆରମ୍ଭ ହେଇନି, ତା ପୂର୍ବରୁ ନର୍ମାଲ ଗୋଟେ ଡିସ୍କସନ୍ ହେଇଛି। ଆମର PSI ଡିପାର୍ଟମେଣ୍ଟରେ ଆମେ 12 ଜଣଙ୍କୁ ଏବେ ନିଯୁକ୍ତି ଦେଇଛେ। ଲେବର କମିଶନର ଅଣ୍ଡରରେ ଜଣକୁ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ହିସାବରେ ଆପଏଣ୍ଟମେଣ୍ଟ କରିଛେ। ରାଜ୍ୟର ଯାହା ସ୍ଥିତି ଅଛି, ତାକୁ କେମିତି ଆମେ ଷ୍ଟ୍ରିମଲାଇଜ୍ କରିବା ଏବଂ ଆଗକୁ ନେବା, ସେ ଦିଗରେ ଆମର ଡିପାର୍ଟମେଣ୍ଟ ପ୍ରତ୍ୟେକ ମାସରେ ଥରେ ଥରେ ରିଭ୍ୟୁ କରୁଛି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଲେବର କମିଶନର ମଧ୍ୟ ମାସରେ ଥରକୁ ରିଭ୍ୟୁ କରୁଛନ୍ତି, ଯେଉଁଟାକି ଆଗରୁ ହେଉନଥିଲା। ଅଧିକା ଅଧିକା ଯୁବକମାନେ ଏଠି ଆତ୍ମନିଯୁକ୍ତି ଦେବା, ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବି ଅଛି, ତାକୁ କେମିତି ଫିଲ୍ଅପ୍ କରିବା, ସେ ଦିଗରେ ବିଭାଗ ସବୁ ବିଭାଗକୁ ଦୃଷ୍ଟି ଆକର୍ଷଣ କରୁଛି।
ସାର୍, ମହାରାଷ୍ଟ୍ର ଏବେ ବି ସେ ଶିମିଳିପାଳକୁ ଫେରୁନି, ଯଦିଓ ନଜର ରଖାଯାଉଛି ପୁରା, PCC କହୁଛନ୍ତି ସମ୍ପୂର୍ଣ୍ଣ ନଜର ରଖାଯାଉଛି। ତ ଆପଣଙ୍କ ପାଖରେ କିଛି ଅପଡେଟ୍ ଅଛି କି?
ଜିନ୍ନତ ଏବେ କୋଉଠି ଅଛି ସାର୍?
ଯାହା ବନ ବିଭାଗର ଖବର ଅନୁସାରେ ଆମର ଜିନ୍ନତ ଏବେ ଝାଡ଼ଖଣ୍ଡର ଜଙ୍ଗଲରେ ଅଛି, ଯୋଉଟାକି ଆମେ ଚାହୁଁଛେ ଏଠି ଶିମିଳିପାଳକୁ ଫେରେଇ ଆଣିବା ପାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ ମନିଟରିଂ କରୁଛି, ନିଘା ରଖୁଛି ତାକୁ ଟ୍ରାଙ୍କୁଲାଇଜ କରିକି। କିନ୍ତୁ ଟ୍ରାଙ୍କୁଲାଇଜ ତ ସହଜ କଥା ନୁହଁ, ତାକୁ ଟ୍ରାଙ୍କୁଲାଇଜ କରିବାଟା ବହୁତ କଠିନ ପାଠ। ତ ସେ କୌଣସି ଖାଦ୍ୟ ବି ଖାଉନାହିଁ, ନ ଖାଇବା ଯୋଗୁଁ ସେ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ସେମିତି ଆଗ ତାକୁ ଟ୍ରାଙ୍କୁଲାଇଜ କରିକି ନେଇ ଆସିବା ପାଇଁ ବିଭାଗ ଆଗକୁ ଯାଉଛି।
ସେ ଆମେ କହିପାରିବା କି ଖୁବଶୀଘ୍ର ଜିନ୍ନତକୁ ଅଣାଯିବ, ଓଡ଼ିଶା ଅଣାଯିବ?
ଚେଷ୍ଟା ଚଲେଇଛନ୍ତି। ଆମର ବନ ବିଭାଗ ସେଠି ଏବେ ଅଛନ୍ତି, ତାଙ୍କର ମୁଭମେଣ୍ଟଟାକୁ ୱାଚ୍ କରୁଛନ୍ତି, କୁଆଡ଼େ ଯିବେ, କେମିତି କ'ଣ କରୁଛି ବୋଲି, କ'ଣ ଖାଉଛି ନ ଖାଉଛି, ସେ ଦିଗରେ ଆମର ବନ ବିଭାଗ ଡିପ୍ଲଏଡ୍ କରାହେଇଛି, ସେ ଅନୁଧ୍ୟାନ କରୁଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନେ ଅଛନ୍ତି, ତାକୁ ଆମେ ନିଘା ରଖିଛେ। ଡିପାର୍ଟମେଣ୍ଟ ଅଧିକରୁ ଅଧିକ କଠୋର ହେବା ପାଇଁ ଯାଉଛି। ଏବେ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ଅସାମାଜିକ ଲୋକଙ୍କୁ କେମିତି ଧରିବା ଏବଂ ତାଙ୍କୁ କଠୋର କଠୋର ଦଣ୍ଡ ଦେବା, ସେ ବିଭାଗ ସେ ଦିଗରେ କାର୍ଯ୍ୟ କରୁଛି। ଆର୍ଟିଫିସିଆଲ କ୍ୟାମେରାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଡିପ୍ଲଏଡ୍ କରୁଛି ଏବଂ ଆମେ ବର୍ତ୍ତମାନ ବିଭିନ୍ନ ଜାଗାରେ ପୋଲିସ ସହାୟତା ମଧ୍ୟ ନେଉଛେ, ଶିକାରୀମାନଙ୍କୁ କେମିତି ରୋକାଯାଇ ପାରିବ ସେଭଳିଆ ଏବେ ଆମ ଡିପାର୍ଟମେଣ୍ଟ ତତ୍ପର ହେଇକି ତାଙ୍କ ସହିତ ଯୋଗାଯୋଗ କରିକି କଠୋର କଠୋର କେମିତି ଦଣ୍ଡ ଦିଆଯାଇ ପାରିବ ସେ ଦିଗରେ।
ଏ ବନ୍ଧୁକ କଥା ଯୋଉ କୁହାଯାଉଥିଲା, ବନ ବିଭାଗ କର୍ମଚାରୀ ବନ୍ଧୁକ ଆଗାମୀ ଦିନରେ ଦିଆଯିବା ନେଇ କିଛି ବ୍ୟବସ୍ଥା କରାଯିବ କି ସାର୍?
ବର୍ତ୍ତମାନ ସେ ଦିଗରେ ବିଚାର କରୁଛି ସରକାର। ବନ୍ଧୁକ ତ ଦେଇନି, ପୋଲିସ ବିଭାଗର ସହାୟତା ନେଉଛି, ବନ୍ଧୁକ ଦିଆଯାଇନି। ଯେହେତୁ ବିଭିନ୍ନ ପ୍ରକାର ଏରିଆ ଅଲଗା ଅଲଗା ଷ୍ଟାଟସ୍ ଅଛି, ଲେଫ୍ଟ ୱିଙ୍ଗ ଷ୍ଟ୍ରିମ୍ର କଥା ଉଠୁଛି, ସେଥିପାଇଁ ବନ୍ଧୁକ ତ ଡାଇରେକ୍ଟ କୌଣସି ବନ ବିଭାଗକୁ ଦିଆଯାଇନି। ଆମର ନର୍ମାଲ ଲୋକମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି, କୋଅପରେସନ କରିକି, କୋଅର୍ଡିନେସନ କରିକି କେମିତି ଅଧିକରୁ ଅଧିକା ଆମେ କାର୍ଯ୍ୟଟାକୁ ଠିକ ବାଟରେ ନେବା ଏବଂ ସଫଳ ରୂପାୟନ କରିବା, ସେ ଦିଗରେ ବିଭାଗ ଚେଷ୍ଟା କରୁଛି।
ଶିକାରୀମାନଙ୍କୁ ସାବାଡ଼ କରିବାକୁ ସରକାର ବଦ୍ଧପରିକର?
ଶିକାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏବେ ଇଣ୍ଟେଲିଜେନ୍ସ କ୍ୟାମେରା ଲାଗିଛି। ଶିମିଳିପାଳଠୁ ଆରମ୍ଭ କରି ସବୁ ଜାଗାରେ ଏମାନେ ଧରା ବି ପଡୁଛନ୍ତି। ଶିମିଳିପାଳ ବିଗତ ଦିନମାନଙ୍କରେ ଆପଣ ଦେଖିଲେ, ସେ କ୍ୟାମେରାଟା ଏତେ ଭଲ କାମ କରୁଛି, ଯୋଉଟାକି ଅନ୍ୟାନ୍ୟ ଏରିଆରେ ବି ଏବେ ଡିପ୍ଲଏଡ୍ କରାଯିବ।